ଆଜି ଆମେ ଘିଡି ଘିଡି ଭଲେଶ୍ୱର୍ ଯାଉଛୁଁ। ତା ପିଲାମାନେ ଏରା ଯାଉଛନ୍, ପଛଆଡ଼େ ବି ଆସୁଛନ୍। ଏଛେନକା ଆମେ ଚାଲି ଚାଲି ଯାଉଛୁଁ। ଏରା ଆମର ପିଲାମାନେ ଯାଉଛନ୍, ଆଗଆଡ଼େ ଅଥା ହେଇକିରି ବସିଛନ୍ ଦି ଜଣ ଅଥା ହେଇକିରି। ଏଟା 2 କିଲୋମିଟର ଚାଲିକି ଯିବାକୁ ପଡ଼ବା। ଏଟା ପାନି ଯାଉଛି। ଏଟା ଆମର ପିଲାମାନେ ସବୁ ଆସୁଛନ୍, ପହଞ୍ଚି ଗଲେନ। ଏଟା ଏକା ସାଙ୍ଗେ ଯାଉଛୁଁ। ଏଟା 2 କିଲୋମିଟର ଯିବାକେ ପଡ଼ବା। ଏଟା ଗୋଟେ ଛୋଟିଆ ଝରଣାଟେ। ଏଟା 2 କିଲୋମିଟର ଚାଲି ଚାଲି ଯିବାକେ ପଡ଼ବା ଆମକୁ। ପାହାଡ଼ ଚଢ଼ିକିରି ଯିବାକେ ପଡୁଛେ। ପୁରା ଉପରକେ ଯାଉଛୁ ଆମେ ଆସ୍ତେ ଆସ୍ତେ ହେଇକିରି। ଇନେ ଛେଲି ଯୁଡ଼େ ହଜି ଯାଇଛନ୍। ଡେଞ୍ଜର ରାସ୍ତା ଅଛି ଇନେ, ଦେଖିକି ନାଇଁ ଗଲେ ପଡ଼ିଯିମା ଫିର୍। ଆଉ ଗୋଟେ କବୀର ବାବୁ, ତାରପରେ କୁନୁ। ଏଛେନିକା ବର୍ଷା ଟିକେ ଟିକେ ହେଇଗଲାନ। ବର୍ଷା ବର୍ଷା କାଣା ଯେ ବର୍ଷା ତ ଆରମ୍ଭ ହେଇଗଲାନ। ବହୁତ ଦୂର ଚାଲି ଚାଲି ହେଲୁନ ଆମେ, 1 କିଲୋମିଟର ପାଖାପାଖି ଚାଲିକିରି ପଳେଇ ହେଲୁନ। ଆହୁରି 2 କିଲୋମିଟର ଚାଲବାକେ ପଡ଼ବା। ଏତ୍କି ଦୂର ଆମେ ଚାଲିକିରି ଏଲୁନ। କବୀର ବାବୁ କାଣା କାଣା କହନ୍, ଏତ୍କି ଦୂର ଚାଲିକିରି ଆଇଲେ କେନ୍ତା କେନ୍ତା ତାଙ୍କର କେନ୍ତା କେନ୍ତା ଲାଗୁଛି?
ଆମେ ତ ବହୁତ ପାହାଡ଼ ପୁଡ଼ି ଡେଗି ଡୁଗାକିରି ଆସିଲୁନ ଏଛିନା, ଅଧା ବାଟ ହେଇଛୁ। ତାପରେ ଏଇଟା ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଆମେ ଟିକେ ଏଛିନା ଟିକେ ଇନେ କେନ୍ ଜାଗାରେ କେନ୍ ବସମୁ ଟିକେ ଅଟକି ଦମୁ, ତାପରେ ଫେର୍ ବାହାରମୁ।
ଛତା ଗୋଟେ ଆଣିଛ। କୁନୁ କାଣା କାଣା ଟିକେ କହିଦେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇଟା ତ ଫାର୍ଷ୍ଟ ଟାଇମ୍ ଆସୁଛୁ ଆମେ, ଏନ୍ତା ଜାଗା କେବେ ନା ଦେଖିଥାଇ। ବହୁତ ପାହାଡ଼ ଚାଲିକି ପଡୁଛି। ଏତେ ତ ବର୍ଷା ଆସିଗଲାନ, ଇହାଦେ ଆର୍ କାଣା କହିମି, କେନେ ଗୋଟେ ଅଟକି ତାପରେ ବାଦ କଥା ହମା।
ବର୍ଷା ହଉଥିଲା, ଏଛେନକା ଖରା ହେଇଗଲା। ଆମେ ଯାଉଛୁ ଇଲକା ଚାଲି ଚାଲି। ଖୁଲଗଡ଼ ମନ୍ଦିର, ଖୁଲଗଡ଼ ନାଇଁ ତ ଏଇଟା ଆମର ଘିଡି ଘିଡି ଭଲେଶ୍ୱର୍ ବାବା। ଆଜି ପାଣି ମାଗି ଯାଉଛୁ। ଏଇଟା 4-5 କିଲୋମିଟର ଗୋଟେ ପାହାଡ଼ଟେ ଚଢ଼ିକିରି। ଏଥିରୁ ବାବଦରେ ଆମେ ଜଣେ ବରିଷ୍ଠ ବ୍ୟକ୍ତିଙ୍କୁ ପଚରାମା, କାଣା କାଣା ଜାନିଛନ୍ ତାଙ୍କର ବାବଦରେ। ବୋଲେ ଏଇଟା ତୁମେ ଏଇଟା ଭଲେଶ୍ୱର୍ ବାବା ନିକେ ଯାଉଛ?
ହଁ।
ଏଇଟା କେତେ ଦୂର ଏଇଟା ଅଛି?
ଏଇଟା 6-7 କିଲୋମିଟର, 5 କିଲୋମିଟର ଭିତରେ ଅଛି। ତ ଏଇ ପାନମୁରାରୁ।
ବୋଲେ ଏଇଟା କେତେ ଦୂର ଚାଲି ଚାଲି ହେଲାନ?
ଏଇଟା 3 କିଲୋମିଟର ବାଗି।
ଆଉ କେତେ କିଲୋମିଟର ଅଛି?
ଆଉ 2 କିଲୋମିଟର।
ହେନେ କାଇଁ କାଇଁ ଅଛି ହେନେ?
ହେନେ ମନ୍ଦିର ଅଛି।
ମନ୍ଦିର ଅଛି। ହଁ, ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ତାକର ସାଙ୍ଗେ। ଆମେ ତ କିଛି ନାଇଁ ଜାନି, ଏଇଟା ଦେଖି ଯାଉଛୁ। ଏଇଟା 2-3 କିଲୋମିଟର ଚାଲି ଚାଲି ଆଇଲୁନ, ଏଇଟା ଯାଉଛୁ ଚାଲି ଚାଲି। ହଉ, ପହଞ୍ଚୁ, ତାପରେ ଦେଖାମୁ ପୁଣି ଭିଡ଼ିଓ। ଏଇଟା ଆମେ ଯାଉଛୁ। ଏଇଟା ବର୍ତ୍ତମାନ ଆଉ ଗୋଡ଼ା ଦୁଇ ପିଲା ଜାଗା ଉପରେ ଅଛନ୍, ସେମାନେ ଅଥା ହେଇକିରି ବସିଛନ୍। ହଁ, ଆମର ପିଲାମାନେ ଯାଉଛନ୍, ପଛଆଡ଼େ ଆହୁରି ଆସୁଛନ୍। ସକାଳୁ ଯାଇକିରି ଅଛନ୍ ଆଗକେ, ଉପରେ ଅଛନ୍ ସବ୍। ଉପରକେ ଗଲେ ଭିଡ଼ିଓ କରିକି ଦେଖାମି।
ଇହାଦେ ଆମେ ଜାଗାକେ ପହଞ୍ଚି ଗଲୁନ। ଏଇଟା ଆମର କାକା ଗୋଟେ ବଇଛନ୍, ଏଇଟା ଅଥା ବଥା ହେଇଗଲେ ଯେ ପଚରାମା ଟିକେ କେନ୍ତା କାଣା ଲାଗୁଛେ ଏତ୍କି ଦୂର ଆଇଲେ ଯେ। ଟିକେ କହ, କେନ୍ତା ଲାଗଲା ଏତ୍କି ଦୂର ଆଇଲ ଚାଲିକିରି ଯେ?
ବହୁତ ଭଲ ଲାଗିଲା ରେ ବାପା। ତୋର ମା ଆଗରେ ଅଛୁ, ପଚରାବୁ।
ଏଇଟା ବଇଛନ୍ ସବୁ କଥା ହେଇକିରି, ସବେ ପ୍ରାୟ ପହଞ୍ଚି ଗଲେନ ଇନକେ। ଯିଏ ଯେନ୍ ଆଡ଼େ ପାରିଲେ ବସିଛନ୍ ନଥା ବିଥା ହେଇକିରି। ଏଇଟା ଏଛେନ୍ ଆମେ ପହଞ୍ଚୁଛୁ। ଏଇନ ଏଇଟା ଚାଲିଛେ ଭୋଗ ରନ୍ଧା ରନ୍ଧି। ଇହାଦେ ଇନ ପୂଜା ପତର ହେବା, ଭାତ ତୁନ ଖାଇମୁ, ତାପରେ ଯିମୁ। ଏଇଟା ଦେଖୁନ୍ ଜାଗାଟା, ଏଇଟା ଗୋଟେ ପାହାଡ଼ ତଲେ ଉପର କେନ୍ତା ଗଛ ଅଛେ। ଇନ ଅଛନ୍, କହିବେ ଏଇ ଜାଗାର ବିଷୟରେ କେନ୍ତା କାଣା ଯେ ଦାଦା ଟିକେ କହ।
ଦାଦା, ଏଇଟା ତ ଆମର ଭୋଗରାଙ୍ଗ ହାରାହାରି 2.5-3 କିଲୋମିଟର ଭଳିଆ ଜାଗା, ପାହାଡ଼ିଆ ଜଙ୍ଗଲ। ମାନେ ଦୂର ଦୂରାନ୍ତରୁ ବି ଅନେକ ଆଡ଼ୁ ବି ଆସିଛନ୍ ଭକ୍ତମାନେ ନେଇକିନା। ଭଲେଶ୍ୱର୍ ବାବା ବୋଲିକରି ବିଶ୍ୱାସ ଅଛି ଲୋକଙ୍କର ମନରେ, ଇଚ୍ଛା ବି ଅଛି ଯେ ଆମେ ଏଠିକି ଆସେ ଦର୍ଶନ କଲେ ପ୍ରଭୁଙ୍କର ପାଖରେ କିଛି ଗୋଟେ ଭରସା
ଉପରକେ ଯାଉଛୁ। ଆମର ଗାଁରେ ଏଟା ସମସ୍ତେ ଆସିଛନ୍। ବହୁତ ଉପରେ ଅଛି ଏଟା, ଉପରକେ ଆମେ ଯାଉଛୁ। ଉପରକେ ଗଲେ ନ ବହୁତ ପିଲା।
ଆମର ଭକ୍ତମାନେ ସବୁ ଏଇନେ ଆସିକି ଅଛନ୍, ସାମଗ୍ରୀ ଧରିକିରି ଏତ୍କି ଦୂର ପହଞ୍ଚିଛନ୍। ବାକି ହେ ଉପରକେ ଆମକୁ ଯିବାକେ ପଡ଼ବା। ଟିକେ ଥକି ଯାଇଛନ୍ ପାହାଡ଼ଟା ଚଢ଼ଲା ପରେ। ପୁରା ଡାଉନ୍ ଅଛେ ନା ପାହାଡ଼ଟା, ସେ ତଲୁ ଆସିଲା ବେଲେ କଥା ହେଇକିରି ବସି ଯାଇଛନ୍। ଫେର ବାହାରମୁ ଅଛିନକା।
ବହୁତ ଡେଞ୍ଜର ଜାଗା ଏଇନେ। ଏଟା ରାସ୍ତା ଏଇଟା। ପାହାଡ଼ ଉପରକେ ଚଢ଼ିକିରି ଯାଉଛୁ ଆମେ ଏଟା। ମାମୁଁ, କାଣା କାଣା କୁହ ହୋ। କାଁ କାଁ ତାର ବାବଦରେ କାଁ ଜାଣିଛ ଯେ? ହେତ୍କି ବେଲୁ ଚାଲି ଚାଲି କେନ୍ତା କେନ୍ତା ଲାଗୁଛି କୁହ। ଗୋଡ଼ ହାତ ଦୁଖାଇ ଯାଉଛି କି?
ମୋର ଭଞ୍ଜା ତ ମତେ ଛାଡ଼ିକି ଭାଗି ଦେଇଛି।
ଆରେ ଉପରକେ ଯିବାକେ ପଡ଼ବା। କଥା ଲାଗିଗଲା ନା। ଆଉ ଟିକେ ଦୂର ଅଛି, ମହାପୁରୁ ପାଖକେ ପହଞ୍ଚି ଗଲୁ ନା। ଜୟ ଭୋଲେ ବାବା। ପହଞ୍ଚି ଗଲୁ ଆଜ୍ଞା, ପହଞ୍ଚି ଗଲୁ ଆମେ। ବର୍ତ୍ତମାନ ଆମେ ଉପରକେ ପହଞ୍ଚି ଗଲୁ ମହାପ୍ରଭୁ ପାଖକେ।
ଅଛେ ସିଙ୍ଗିଲ ବାଟା ଅଛି।
ଏଇଟା ମହୁ।
ହଁ।
ମହୁମାଛି।
ହଁ, ସେନ୍ତା।
ଇ ଜାଗାରେ ଭୁଲ କାମ କଲେ ମହୁ ମାରସନ୍।
ଏ ନାନୀ, ଆସ। ହଁ, ଯାଇଲି। ଏ ନାନୀ, ଆସ, ଆସ।
ଦେଖ।
କେନ୍ ବାଟେ ଯିମା ବୋ? ହେଆଡ଼େ ଯିମା ପରେ। ହେଆଡ଼େ ଯାଉଛୁ। ଯାଉଁ।
ଚାଲ ଉତୁର। ଇ ଜାଗାରେ ଆମେ ଉତରୁଛୁ। ବହୁତ ଡେଞ୍ଜର ଜାଗା। ବହୁତ ଡେଞ୍ଜର ଜାଗା ରେ ଭାଇ।
ମହୁମାଛି ଦେଖାଯିବ ଉପରେ।
ଆମେ ଉପରକେ ଉଠୁଛୁ, ଅଧା ପାହାଡ଼ ଚଢ଼ିଗଲୁ ନା। ସିଆଡ଼େ ଆସୁଛନ୍ ଆହୁରି। ବହୁତ ଉପରକେ ଚଢ଼ିଗଲୁ ନା ଏଇଟା ଆମେ। ହେନେ ପିଲାମାନେ ଅଛନ୍। ଏଟା ପିଲାମାନେ କଥା ହେଇକିରି ବସିଛନ୍, କୈରବ ବାବୁ, କୁନୁ ବାବୁ।
ହଁ ୟାର, ହାଲତ ନାଇଁ ନ, ପୁରା ଅବସ୍ଥା ଖରାପ।
ଏଇଟା ଦାଦା ଜଣେ
ଇଆଡ଼େ ତଲଡ଼େ।
ଆଉ ସିଆଡ଼େ ଚଢ଼ୁଛନ୍। ଆହୁରି ଉପର ଅଛି ସିଆଡ଼େ ଉପରକେ।
ମାନେ ଦିଲ ଖୁଶ ହେଇଯିବା। 4 1 2 3 4 5 6ଟା 7ଟା ପର୍ବତ ଦେଖିଲୁ, 8ଟା ବୋଲେ ଚଲେ।
ବହୁତ ଦୂର ଆମେ ଚଢ଼ିଗଲୁନ ଅଧା। ପୁରା ତଲୁ ଅଛି।
ସିଧା ଯେନ୍ ଦିଶୁଛି
ହଁ, ହେଟା ତ କହୁଛେ।
ରାସ୍ତା ଦେଖ, ରାସ୍ତା କେନ୍ତା ରାସ୍ତାରେ ଆମେ ଯାଉଛୁ। କୁନୁ ବାବୁ ଏଇଟା ଆମର ଚଢ଼ୁଛନ୍। ଆରେ ସାପ ମେ ତାର ଦିଶୁଛି, କାଇଁ କାଇଁ ଲୋହରା ଅଛି।
ଯାଉଛେ।
वाह वाह, क्या ସିନେରୀ ରେ! ବର୍ତ୍ତମାନ ଆମେ ଉପରକେ ପହଞ୍ଚି ଗଲୁନ। ହେଲେ ବି ନୁହେଁ ପହଞ୍ଚୁ, ଆହୁରି ବହୁତ ଦୂର ଅଛି। ଏଛେନକା ସବୁ କାହିଁକି ଟାଙ୍ଗର ରାକ ଅଲଗା ପଥର ରାକ, ଆଉ ଉପରେ ଗଛ ନାଇଁନ କିଛି, ଲଟା ଖାଲି ଅଛି, ଆଉ ଗଛ ନାଇଁ ଭେଟୁ। ବର୍ତ୍ତମାନ ଆମେ ଉପରେ ଅଛୁ ଟିପି ଦେଇକିରି। ଏଇଟା ପାହାଡ଼ ଟିପିରେ ଫଟୋ ଘିଚୁଛୁ। କବିର ବାବୁ ଫଟୋ ଘିଚୁଛନ୍, ଆମ କ୍ୟାମେରାମ୍ୟାନ୍। ତାକୁ ଆମେ ଆଣିଛୁ, 30,000 ଟଙ୍କା ନେବେ। ସିନେରୀ ଦେଖ, ସିନେରୀ କିଏ ଦେଖିଛ ଏନ୍ତା ସିନେରୀ? ଆସବ, ଦେଖେଇ ନେବି। ପାହାଡ଼ ଉପରେ ଆମର କବିର ବାବୁର ପାହାଡ଼। ଏଛେନକା ଆମେ ଉପରକେ ପହଞ୍ଚି ଯାଇଛୁ। ଏଇଟା ପିଲାମାନେ ବସିଛନ୍ ଚାଲିକି ଆଉ ଆସୁଛନ୍।
ଇଆଡ଼େ ସନ୍ତିରା ହେଲତି ଲାଗେ କେମିତି ହାଲତ ଲାଗୁଥିବ ଆଉ ଏখানে ଫେର ବାହାନ
ଏଇଟା ପିଲାମାନେ ବସିଛନ୍ କଥା ହେଇକିରି।
ଆଇ ଖାଲି ଉଠିଲେ ନ ବାହାର ଖାଲି।
ଆଉ ଉପରକେ ଯିବାର୍କେ ଅଛି ବାକି ଯିମୁ।
କାଁ ତ ମତେ ନା କେନ୍ତା ଗୁହା
ଆସୁଛନ୍ ପିଲାମାନେ। ଏଇଟା ଆମେ ଚାଲି ଚାଲି ଯାଉଛୁ, କି ଯେ ପଡ଼ିଗଲା ନାଇଁନେ।
ଖାସ୍ କରି
ପିଲାମାନେ ଆସୁଛନ୍, ହାଡ଼େ ଲମ୍ବିଛନ୍। ଏଇଟା ପିଲାମାନେ ଯାଉଛନ୍। ଏଇଟା ରାସ୍ତା ଆମେ ନୂଆ ରାସ୍ତାରେ ବନେଇକିରି ଯାଉଛୁ, ଲଟା ଭିତରେ ଢୁକିକିରି।
ନାଇଁ, ଛେଣ୍ଡି ଗଲା ଘାସ କେନ୍ତା ମାଡ଼ି।
ଏ ପିଲେ ଦେଖିକିରି ଆସରେ, ପଡ଼ବ। କଣ୍ଟା ବି ଏ ମୋର ଦେହରେ କଣ୍ଟା ଲାଗିଗଲା।
ଏଟା କାଁ ଗଛ ଅଁଲା ଖା। ହୁଁ, ଅଇଲା ଫଲିଛି ଦେଖ, ଫଲିଛି କି?
ବହୁତ ଡେଞ୍ଜର ଜାଗାରେ ଆମେ ଯାଉଛୁ, ପଡ଼ିଗଲେ ମରିଯିବୁ, ଠାନେ ନାଇଁ ବଞ୍ଚୁ।
ସେ ମଜା ଯେନ ଉଠିଲେ ଜଗା ହେନ ଉଠ ବୋଲିଥିଲେ ଉଠିଛି ଜାଗା ଜଗା।
ବାସ୍ ଆମେ ଉତରି ସାରୁ, ତାପରେ ଭିଡ଼ିଓ ବନାମା।
ଭୁଞ୍ଜା ଯେନ ଉଠିଲେ ଯାଇଥିଲେ ମହାପୁର ପାଖେ ଟିକେ।
ଆଉ ଟିକେ ଦେଖ, ଆଉ ଥରେ ଖାଲି ଦେଖ ତ।
ଏଛେନକା ଆମେ ଚାଲି ଚାଲି ଯାଉଛୁ।
କରବି କେ ଗୋଟେ।
ଉପରୁ ସବୁ ଭୋଗ ଖାଇ ଖୁଆକିରି ପୂଜା ପୂଜି କରିକିରି ସବୁ ଯାଉଛୁ।